A1 ଛାତ୍ରୀ ସ୍ଥିତିପ୍ରଜ୍ଞାଙ୍କୁ ସମ୍ବର୍ଦ୍ଧନା। ଲଙ୍ଗଳେଶ୍ୱର ସଚିନ୍ଦ୍ର କୁମାର ଓ ଯଶୋଦାମଣି ସରକାରୀ ହାଇସ୍କୁଲର ଛାତ୍ରୀ ସ୍ଥିତିପ୍ରଜ୍ଞା ମଲ୍ଲିକ 92% ମାର୍କ ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍ଥିତିପ୍ରଜ୍ଞା ଡକ୍ଟର ହୋଇ ଅସହାୟ ଲୋକମାନଙ୍କର ନିଃଶୁଳ୍କ ସେବା କରିବା ଉଦ୍ଦେଶ୍ୟ ରଖି ଡାକ୍ତରୀ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ସଫଳତା ପାଇଁ ପ୍ରତ୍ୟେକ ଦିନ 16 ଘଣ୍ଟା ଧରି ପାଠ ପଢ଼ୁଥିଲେ। ଏହି ସଫଳତା ପାଇଁ ବାପା ଝାଡ଼େଶ୍ୱର ମଲ୍ଲିକ, ମା ସସ୍ମିତା ମଲ୍ଲିକ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସ୍ପେଶାଲ କୋଚିଂ ହେଉଥିବା ସାର୍ଙ୍କୁ ଶ୍ରେୟ ଦେଇଛନ୍ତି ସ୍ଥିତିପ୍ରଜ୍ଞା। ମେଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟିବା ସହିତ ବିଭିନ୍ନ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ପ୍ରୀତିପ୍ରଜ୍ଞା ମଲ୍ଲିକ। ମୁଁ SKNJM government high school ଲଙ୍ଗଳେଶ୍ୱରରେ ପଢ଼ୁଥିଲି। ଆଉ ଏଇ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ମୁଁ A1ରେ 92% ମାର୍କ ରଖି ପାସ୍ କରିଛି। ଜଣେ ଭଲ ଡାକ୍ତର ହେଇ ସମାଜ ସେବା କରିବାର ଇଚ୍ଛା ଅଛି। ଯେଉଁମାନେ ଚିକିତ୍ସା ଅବହେଳାରେ ମରିଯାଉଛନ୍ତି, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଇ ସେମାନଙ୍କ ଜୀବନ ବଞ୍ଚାଇବାର ଇଚ୍ଛା ରଖି ଡାକ୍ତର ହେବା ପାଇଁ ଚାହୁଁଛି।
ଏ ସଫଳତା
ପାଇଁ ଶ୍ରେୟ ନିଜ ବାପା ମା', ସ୍କୁଲ ଟିଚର୍ସ, ଟ୍ୟୁସନ୍ ଟିଚର୍ସ ସମସ୍ତଙ୍କୁ, ଯେଉଁମାନେ ମୋତେ ଏଇ ଶ୍ରେୟ ପାଇବାରେ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି, ସମସ୍ତଙ୍କୁ। ଦିନକୁ ପ୍ରାୟ 15-16 ଘଣ୍ଟାରୁ ଅଧିକା ପଢ଼ିଥିଲି। ଯେତିକି ପଢ଼ୁଥିଲି, ସେତିକି ସମୟ ପାଠ ପଢ଼ୁଥିଲି, ଆଉ ବାକି ଅଲଗା ସମୟ।
ମୁଁ ହେଉଛି ସସ୍ମିତା ମଲ୍ଲିକ, ପ୍ରୀତିପ୍ରଜ୍ଞାର ମା। ମୋ ଝିଅ ଦିନକୁ ପ୍ରାୟ 15-16 ଘଣ୍ଟା ପରିଶ୍ରମ କଲା ପରେ ବି ତା'ର ସକ୍ସେସ୍ ସିଏ ହେଇପାରିଲାନି, କିନ୍ତୁ ବହୁତ ମାର୍କ ତା'ର କମିଗଲା। ଯାହା ହେଲେ ବି ସେ A1 ପାଇଛି। ଏଇଟା ଆମ ପାଇଁ ବହୁତ ଖୁସିର କଥା। ଯେଉଁ ଟାଇମ୍ରେ ତା'ର ପରୀକ୍ଷାଟା ହେଲା, ସେ ଟାଇମ୍ରେ ତା ଜେଜେମାଟା ମରିଗଲା ପରେ ସେ ଟିକେ ଡିପ୍ରେସନ୍ରେ ରହିଲା, ଯାହାଦ୍ୱାରା କି ତା'ର ମାର୍କ ଟିକେ କମିଛି। କିନ୍ତୁ ତଥାପି ଆମେ ବହୁତ ଖୁସି ଅଛୁ ଯେ ଲଙ୍ଗଳେଶ୍ୱର ସ୍କୁଲରେ ମୋ ଝିଅ A1 ପାଇଛି, 92% ମାର୍କ ରଖିଛି। ଭବିଷ୍ୟତରେ ତା'ର ଗୋଟେ ଡକ୍ଟର ହେବାର ଲକ୍ଷ୍ୟ ରହିଛି, ସମାଜ ସେବା କରିବ। ଏଇ ମନୋବୃତ୍ତି ନେଇକି ମୋ ଛୁଆ ଡକ୍ଟର ହେବା ପାଇଁ ଇଚ୍ଛା କରିଛି।